ଫ୍ରେଣ୍ଡସ୍, ନମସ୍କାର, ଜୁହାର। ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁଁ। ଇଟା ଦେଖୁନ୍, ଗୋଟେ ନୂଆ ଶାଢ଼ୀଟେ ଥିଲା, କିନ୍ତୁ ଇତାର ଲମ୍ବାଟା ଟିକେ କମ୍ ଥିଲା, ମୋତେ ନାଇଁ ପୁରୁଥିଲା। ବେଲେ ମୁଇଁ ଇଟାକେ ଶାଢ଼ୀକେ ଭାବଲି କି କାଣା ଗୋଟେ କର୍ସି ବୋଲି। ଲାଷ୍ଟକେ ମୁଇଁ ଭାବଲି ତାକେ ମୁଇଁ ପର୍ଦା ସିଲାବି। ଦେଖୁନ୍, ଇନେ ମୁଇଁ ଶାଢ଼ୀର ଧଡ଼ିମାନଙ୍କୁ କାଟି ଦେଇଛେଁ ଆଉ ମୁହଁକେ କାଟି ଦେଇଛେଁ ଆଉ ତାର୍ ଦିହିକେ ମୁଇଁ ଇନେ ଜଏଣ୍ଟ କରିଦେବି, କାରଣ ଇନେ ଟିକେ ମୁଇଁ ବଡ଼ ପର୍ଦାଟେ ସିଲାବି, ହେଥିର୍ଲାଗି ଦୁହି ସାଇଡ଼୍କେ ଆଗ ଜଏଣ୍ଟ କରିଦେବି। ଏଇଟା ମୁଇଁ କାଟି ସାରିଲି ଆଉ ସୋର୍ ପଡ଼ଲା କି ଆପଣମାନଙ୍କୁ ଭିଡ଼ିଓରେ ଦେଖାସି ବୋଲିକରି, ସେଥିର୍ଲାଗି ଇନେ ମୁଇଁ ଦେଖୁନ୍ କାଟି ସାରିଲା ପରେ ଆପଣମାନଙ୍କୁ ଦେଖାଉଛେଁ। ତାପରେ ଇନେ ମୁଇଁ ସିଲେଇ କରି ପକାବି। ଆଜକା ମୁଇଁ ଦୁଇଟା ପର୍ଦା ସିଲାବି। ଇଟା ଗୋଟେ ସିଲଉଛେଁ ଆଉ ଗୋଟେ ବି ସିଲାବି, ସେଟାକେ ଆପଣମାନଙ୍କୁ ଭିଡ଼ିଓରେ ନାଇଁ ଦେଖେଇ। ଘରେ ଗୋଟେ ଲେଡ଼ିଜ୍ମାନଙ୍କର ଲାଗି ସିଲେଇ ମେସିନ୍ଟେ ରହିବାର୍ କଥା, କାହିଁକି ଆମେ ଯେତେବେଲେ କିଛିଟା ସିଲାବାକେ ମନ କରସୁଁ, ସିଲେଇ ମେସିନ୍ରେ ଏକଦମ ଜଲ୍ଦି ବି ବନିଯାଏସି ଆଉ ବାହାରକେ ଯାଇକରି ଟାଇମ୍ ବି ୱେଷ୍ଟ ନାଇଁ ହୁଏ କି ପଇସା ବି ୱେଷ୍ଟ ନାଇଁ ହୁଏ। ଦେଖୁନ୍, ଘରେ ସିଲେଇ ମେସିନ୍ଟେ ଥିଲେ ଯେତେବେଲେ ବି ଫଟା ଟୁଟା କି ନୂଆ ଜିନିଷ୍ କେହନିଟା ସିମ୍ପଲ୍ ଜିନିଷ୍ ବି ସିଲେଇ ଆରାମସେ ହେଇଯାଏସି। ଦେଖୁନ୍, ମୁଇଁ ଇନେ ସ୍କ୍ରିନ୍ଟା ସିଲେଇ କରି ଲଗେଇ ଦେଇଛେଁ। ଦେଖୁନ୍ କେନ୍ତା ଦିଶୁଛେ, ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟରେ ନିଶ୍ଚୟ ଲେଖିବେ। ଇ ଶାଢ଼ୀଟା ମୋର୍ ଠାନେ ବହୁତ ଦିନ ପଡ଼ିଥିଲା, ସିଲାବି ସିଲାବି ଭାବୁଥିଲି, ଲେକିନ୍ କେବେ ବି ଧ୍ୟାନ ନାଇଁ ଦଉଥିଲି ଆଉ ଅତି ଜରୁରୀ ହେଲା ବେଲେ ଫେର୍ ଏଟାକେ ମୁଇଁ ସିଲାଲି। ଦେଖୁନ୍, ଇ ସ୍କ୍ରିନ୍ଟା ବି ମୁଇଁ କପଡ଼ା ଘିନି ଆଣିଥିଲି ଆଉ ତାକେ ମୁଇଁ ଏଛେନ୍ ସିଲେଇ କରି ଇନେ ମୁଇଁ ଏଟାକେ ଲଗେଇ ଦେଇଛେଁ। ଆପଣମାନଙ୍କୁ କେନ୍ତା ଲାଗଲା କହିବେ। ଏଇଟା ସଞ୍ଜବେଲର ଟାଇମ୍। ଦେଖୁନ୍, ଆମର୍ ଗାଁର ଏଇଟା ଶିବ ମନ୍ଦିର ଆଉ ମୁଇଁ ସଞ୍ଜବେଲେ ଶିବ ମନ୍ଦିର ଆଇଥିଲି, ସେଟା ମୁଇଁ ଟିକେ ଫଟୋ ଟିକେ ଉଠେଇ ପକାସି, ଭିଡ଼ିଓ ଟିକେ କରି ପକାସି ଭାବଲି। ସକାଲର 8 ବଜେ ମନ୍ଦିର ଖୁଲସି ଆଉ ହେତେବେଲେ ଆମର୍ ଯେନ୍ ପୂଜା କରସନ୍, ସେ ସବୁବେଲେ ପୂଜାରୀ 8 ବଜେନୁ ଖୋଲିକରି 9-10 ବଜେ ତକ୍ ପୂଜା କରବାର୍ ଲାଗି ରଖିଥିସନ୍। ଆଉ ହେତେବେଲକେ ମୁଇଁ ଆସି ନାଇଁ ପାରେ, କାହିଁକି ସକାଲେ ଟିକେ ମୋର୍ ବୁତା ଜହ ଥିସି ଆଉ ସେଥିର୍ଲାଗି ମୁଇଁ ସନ୍ଧ୍ୟା ଟାଇମ୍ରେ ମଝି ମଝିରେ ମନ୍ଦିରକେ ଆଇସି। ଏଇଟା ଗୋଟେ ଦୀପଟେ ଜଲେଇ ଦେଇଛେଁ, ଧୂପକାଠି ଯୁଡ଼େ ଜଲେଇ ଦେଇଛେଁ। ମୁଇଁ ଭାବସିଁ ସନ୍ଧ୍ୟା ବେଲେ ହଉ କି ରାତି ବେଲେ ହଉ, ମହାପ୍ରଭୁ ପାସ୍କେ ଯେତେବେଲେ ବି ଗଲେ ମହାପ୍ରଭୁ ନିଶ୍ଚୟ ଶୁଣସନ୍ ବୋଲିକରି। ଆଉ ତାପରେ ମୁଇଁ ଇନେ ଟିକେ ପୂଜା ପ୍ରାର୍ଥନା କଲି ଆଉ ତାପରେ ମୁଇଁ ଭାବିଲି ମନ୍ଦିରର ସବୁଆଡ଼େ ଟିକେ ଦେଖେଇ ଦେସି ବୋଲି। ଖାଲି ଇନେ ଆମର୍ ଶିବ ମନ୍ଦିରଟା ଏଛେନ୍ ଖୋଲା ଅଛେ ଆଉ ସବୁ ମନ୍ଦିରମାନଙ୍କୁ ତାଲା ଦେଇ ଦେଇଥିସନ୍ ଆଉ ସେମାନେ ଫେର୍ 7 ବଜେ ଆଇଲେ ମନ୍ଦିରମାନଙ୍କୁ ଖୋଲସନ୍। ଶିବ ମନ୍ଦିରଟା ଗାଁର ସଭେ ପୂଜା କରି ପାରବେ ବୋଲିକରି ସକାଲୁ ସେଟା ସଞ୍ଜ ତକ୍ ରାତିର୍ 7 ବଜେ ତକ୍ ଖୋଲା ଥିସି ଆଉ ତାପରେ ଫେର୍ ତାଲା ଦେଇଦେସନ୍। ଇ ମନ୍ଦିର ଯେନ୍ ଅଛେ, ଏଇଟା ଆମର୍ ଗାଁର ପୁରା ମଝିନେ ଅଛେ ଆଉ ସମସ୍ତେ ପ୍ରାୟ ନିକେ ପୂଜା କରବାର୍ ଲାଗି ବି ଆଏସନ୍। ସକାଳ ବେଲିଆ ଟିକେ ଜହ ଲୋକ୍ ଆଏସନ୍ ଆଉ ଏନ୍ତା ସଞ୍ଜ ବେଲିଆ ଯେ ଯେନ୍ତା ଆଏସନ୍। ଆଉ ଦେଖୁନ୍, ଏଇଟା ହଉଛେ ଆମର୍ ମହାଲକ୍ଷ୍ମୀ ମନ୍ଦିର। ଇନେ ଚାର୍ ପାଞ୍ଚଟା ମନ୍ଦିର ଏକା ସାଙ୍ଗେ ଅଛେ ଆଉ ବୁଲବାର୍ ଲାଗି ବି ଭଲ୍ ଲାଗ୍ସି। ଆଉ ତାପରେ ଦେଖୁନ୍, ଏଇଟା ମା ବିମଳା ମନ୍ଦିର। ଇନେ ମୁଇଁ ଦେଖୁନ୍ ଗୁଟେ ବେଢ଼ା ବୁଲବି ଆଉ ସେ ବେଢ଼ା ଭିତରେ ଯେତ୍କି ମନ୍ଦିର ଅଛି ଆପଣମାନଙ୍କୁ ଦେଖାବି। ଆଉ ତାପରେ ଦେଖୁନ୍, ଇନେ ଆମର୍ ପୂଜାରୀ ରାନ୍ଧସନ୍। ଆଉ ତାପରେ ଆମେ ଯିମା ହନୁମାନ ମନ୍ଦିର। ହନୁମାନ ମନ୍ଦିରଟା ବି ଆମର୍ ସବୁବେଲେ ବନ୍ଦ ହେସି, ଖାଲି ସକାଲେ ପୂଜାରୀ ଥିଲେ ଖୋଲା ରଖିଥିସନ୍ ଆଉ ସନ୍ଧ୍ୟା 7 ବଜେର୍ ପରେ ସେଟା ଖୋଲା ହେସି, ଫେର୍ ଆରତି ଦେଇ ସାରସନ୍ ଆଉ ଫେର୍ ବନ୍ଦ କରିଦେସନ୍। କେବେ ସକାଳ ବେଲେ ମୁଇଁ ଏନ୍ତା ଆସିଲେ ପୂଜା ପାଠ ଦିନ, ସେଦିନ ଆପଣମାନଙ୍କୁ ମୁଇଁ ମନ୍ଦିରର ପୁରାପୁରି ଦେଖାବି। ଇଟା ହଉଛେ ଜଗନ୍ନାଥ ମନ୍ଦିର। ଇନେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ତିନି ଜଣଙ୍କର ମନ୍ଦିରଟା ଗୋଟେ ଠାନେ ଅଛେ। ଆଉ ଦେଖୁନ୍, ଇନେ ଆମର୍ ବଢ଼ିଆ ରଥଯାତ୍ରା ବି ହେସି ଆଉ ମନ୍ଦିର କେତେ ବଢ଼ିଆ ଲାଗୁଛେ। ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟରେ ଲେଖିବେ। ଟାଇଟ୍ ମାନେ ଖୋଲା ଥିଲେ ଆପଣମାନଙ୍କୁ ଦେଖିଥିଲେ ଆପଣଙ୍କୁ ଜରୁର ବହୁତ ଭଲ ଲାଗିଥିତା। ତାପରେ ମୁଇଁ ମନ୍ଦିରନୁ ବାହାରକେ ଆସିଲି। ବାହାରକେ ଆଇଲା ବେଲେ ଦେଖୁନ୍, ଇନେ ଧାନ ଶୁଖେଇଛନ୍, କାହିଁକି ଯେନ୍ ବର୍ଷା ହେଲା, ବର୍ଷା ଥି ଧାନ ମାନେ ଭିଜି ଯାଇଛେ ଆଉ ଏନେ ଲୋକମାନେ ତାକର୍ ଧାନ ମାନଙ୍କୁ ଆନିକିରି ଖରାରେ ଶୁଖଉଛନ୍ ଆଉ ତାପରେ ବସ୍ତାରେ ଭରିକି ରଖବେ। ଆଉ ଏଇଟା ଦେଖୁନ୍, ଆମର ମନ୍ଦିର ପାଖର ଭିଉଟା। ତାପରେ ଆପଣମାନେ ଦେଖୁନ୍, ସାମ୍ନାରେ ଗୋଟେ ବାଉଣ୍ଡ୍ରି ଅଛେ, ସେନେ ବି ସାଇ ମନ୍ଦିର ଅଛେ। ଆଉ ସାଇ ମନ୍ଦିରକେ ମୁଇଁ ଏଛେନ୍ ନାଇଁ ଯାଏନ, କାହିଁକି ଲେଟ୍ ହେଇଗଲାନ, ଘରକେ ଯିବି। ଏଇଟା ମୁଇଁ ଘରକେ ଫେରୁଛେଁ। ଏଇଟା ଶିରିଡ଼ି ବାବା ମନ୍ଦିର ନାଇଁ, ସେ ସତ୍ୟ ସାଇ ବାବା ଯେନ୍ କହେସନ୍ ତାଙ୍କର୍ ମନ୍ଦିର। ଆଉ ତାଙ୍କୁ ଇନେ ବି ଗୁରୁବାର ଦିନ ପୂଜା ପାଠ ହେସି। ତାପରେ ଦେଖୁନ୍, ଏନେ ଗୋଟେ ବଡ଼ ଘରଟେ ବନଉଛେ। ଏଇଟା କମ୍ପ୍ଲିଟ୍ ହେଇସାରିଲେ କେତେ ବଢ଼ିଆ ଦିଶବା। ଏଛନୁ ତ ଏତେ ବଢ଼ିଆ ଦିଶୁଛେ।
ଆଉ ଇ ଗଲିଟା ଯାଇଛେ ଆମର୍ ଘରକେ। ମୁଇଁ ଏଛେନ୍ ଆମର୍ ଘର ପାଖକେ ଆସିଲିନ। ତାରପରେ ଏଇଟା ତାର ଆର ଦିନର ଭିଡ଼ିଓଟା। ଇଟା ଦେଖୁନ୍, ବଜାରରୁ ରାତିକା ଆଣିଥିଲେ। ଇଆଡ଼େ ଆମର୍ ଆଡ଼େ ବଜାରଟା ରାତି ବେଲେ ବସ୍ସି। ରାତି ଇଟା ସବୁ ପନିପରିବା ଆଣିଥିଲେ। ଆମେ ଟିକେ ବାହାରୁ ପନିପରିବା ଟିକେ କମ୍ ଘିନସୁଁ। ଦେଖୁନ୍, ଇଟା ବଜାରନୁ ଆଣିଥିଲେ କଦେଲ ଆଉ ପତରକୋବି, ଫୁଲକୋବି, ଅଦା, ବାଇଗଣ, ମାଖନ୍, ପାତଲଘଣ୍ଟା, ମିର୍ଚା। ଆଉ ମିର୍ଚାଟା ଟିକେ ବେଶୀ ଆଣିଥିଲେ, ପାତଲଘଣ୍ଟା ବି କେଜି ଆଣିଥିଲେ। ଆଉ ଏଇ ମାଖନଟା ଦେଖୁନ୍, କେଡ଼େ ସାନଟେ ଅଛେ ଆଉ 10 ଟଙ୍କା ନେଲା। ଫୁଲକୋବି ବି କେଜି ନୁ ଜହ ଥିଲା, କହୁଥିଲେ 40 ଟଙ୍କା ବୋଲି, ଆଉ ପତରକୋବି 30 ଟଙ୍କା। ଆଉ ଯେତେ କଦେଲ ଦେଖୁଛନ୍, ହେଟା 30 ଟଙ୍କାରେ ମିଳିଥିଲା। ପାତଲଘଣ୍ଟା ବି 30 ଟଙ୍କା କିଲୋ ଥିଲା। ଶୀତ ମାସର ପନିପରିବା ଦେଖିଲେ ମନ ଭରି ଯାଏସି। ଦେଖୁନ୍, ଏଛେନ୍ ମୁଇଁ ସବୁ କୋବିକେ, ଫୁଲକୋବିକେ କାଟିଦେବି ଆଉ ତାର୍ ଢେଣ୍ଟିକେ ଅଲଗେଇ ଦେବି। ଆଉ ଏଇ ପତର ବାଲା ଯେନ୍ ଅଛେ, ଏଟାକେ ମୁଇଁ ରାନ୍ଧବି, କୋବି ଶାଗ୍ ରାନ୍ଧବି। ଯେତେବେଲେ ବଜାରରୁ ତୁନ୍ ଶାଗ୍ ଆନସନ୍, ସାଙ୍ଗେ ସାଙ୍ଗେ ମୁଇଁ ଫ୍ରିଜରେ ନାଇଁ ଭରେ। ଏନ୍ତା କୋବିକେ ଅଲଗେଇ ଦେସି, କୁଲା କୁଲା କରି କାଟିଦେବି ଆଉ ତାର୍ ପରେ ତାକେ ଧୋଇକିରି ମୁଇଁ ରଖ୍ସି। ହେନ୍ତା ଇ ବନ୍ଧାକୋବିର ବି ଉପରେ ଯେନ୍ ଏକ୍ସଟ୍ରା ପତର ଅଛେ, ସେଟାକେ ଅଲଗେଇ ଦେବି। ଆଉ ସବୁ ଜିନିଷ୍କେ ମୁଇଁ ଧୋଇସି ଆଉ ରଖ୍ସି। ଦେଖୁନ୍, ଯଦି ନାଇଁ ଧୋଇବେ ବେଲେ ବାହାରେ ସେମାନେ କେତେଟା ଜାଗାରେ ସେମାନେ କୋବି ଶାଗ୍, ଇ ପାତଲଘଣ୍ଟା ଏଇଟା ମାନଙ୍କୁ ଥାନ୍ ଥାନ୍ ଗଦଉଥିସନ୍, ରଖୁଥିସନ୍। ତାପରେ ବଜାରକେ ଆନସନ୍, ଫେର୍ ବିକସନ୍। ସେନେ ବି ଗାଏ ଛେଲ୍ ସବୁ ଖାଇ ଦଉଥିସନ୍। ବେଲେ ହେନ୍ତା ଅସ୍କଟିଆଟାକେ ଆନବେ ଆଉ ଫ୍ରିଜରେ ରଖିଦେଲେ ଭଲ୍ ନାଇଁ ଲାଗେ। ଆଉ ଟିକେ ଧୋଇଦେଲେ ତାପରେ ପାଣିଟା ନିଥରି ଯିବା, ଶୁଖିଯିବା ଯେତେବେଲେ, ସେତେବେଲେ ରଖ୍ବେ ବେଲେ ଗୁଟେ ସଫା ଲାଗ୍ସି ଆଉ ଭଲ୍ ଲାଗ୍ସି। ଦେଖୁନ୍, ଏଛେନ୍ ଫୁଲକୋବି ଯେନ୍ ମିଲୁଛେ, ବଢ଼ିଆ ଅଛେ, ବିଲକୁଲ ପୋକ୍ ଗୁଟେ ବି ନାଇଁ ବାହାରିଲା। ସବୁ ମୁଇଁ ଭଲ୍ କରି ଦେଖିଦେଲି। ଆଉ ତାପରେ ଏଇଟା ପତରକୋବିର ବି ଏକ୍ସଟ୍ରା ପତରମାନଙ୍କୁ ଅଲଗେଇ ଦେଲି। ଆଉ ଏଛେନ୍ ମୁଇଁ ବାଲ୍ଟିରେ ପାଏନ୍ ଆନବି ଆଉ ସବୁ ପନିପରିବାକେ ଧୋଇବି। ତାପରେ ଦେଖୁନ୍, ଏନେ ଜାଲିବାଲା ବାସ୍କେଟଟେ ଆଣିଛେ ଆଉ ସେଥି ମୁଇଁ ଶୁଖା କପଡ଼ା କଟନରଟା ବିଛେଇଦେଲି ଆଉ ସବୁଟାକେ ମୁଇଁ ଧୋଇକିରି ସେଥି ରଖିଦେବି। ଆଉ ଏଇଟା ମୁଇଁ ବେଲବୁଡ଼ା ତକ୍ ବାହାରେ ଏନ୍ତା ରଖିଦେଇଗଲେ ପାଏନ୍ ସବୁ ନିଥରି ଯିବା। ମୁଇଁ ଏଇଟା ଶୀତ ମାସେ ଆଉ ଟିକେ ମେଘୁଆ ପାଗ କରିଛେ ବୋଲି ବେଲବୁଡ଼ା ତକ୍ ରଖ୍ବି, ନାଇଁ ହେଲେ ଖରା ମାସେ ଘଣ୍ଟେ 2 ଘଣ୍ଟା ଭିତରେ ଏଇଟା ଆରାମସେ ପାଏନ୍ ନିଥରି ଯାଏସି, ଶୁଖି ଯାଏସି। ଅଦାକେ ହେନ୍ତା ନ ରଖିଦେବି, କାଏଁଯେ ଅଦାକେ ଧୋଇଦେଲେ ସେଟା କୁହି ଯାଏସି। ସେଟା ଗୋଟେ ଅଲଗା ଝୁଡ଼ିଥି ତାକେ ମୁଇଁ ବାହାରେ ରଖ୍ବି, ସେଟା ଫ୍ରିଜରେ ନାଇଁ ରଖେ। ଦେଖୁନ୍, ସବୁ ଧୋଇ ସାରିଲା ପରେ ଏଛେନ୍ ମୁଇଁ ମିର୍ଚାକେ ଧୋଇଦେବି। ଏଇଟା ମିର୍ଚା କେଜି ଥିଲା 60 ଟଙ୍କା କେଜି। ଆରାମସେ କେଜି ଆନି ଆଇଲେ ହପ୍ତେ ପଲେଇ ଯାଏସି। ସବୁକେ ଧୋଇ ସାରିଲା ପରେ ଦେଖିଲି ଯେ କେତେ ବାଲ୍ଟିରେ ଦୁଇଲ ବାଇଲ ବହୁତ ଥିଲା। ଆଉ ମୋତେ ଏଛେନ୍ ତୁନ୍ ଶାଗଟା କେତେ ସଫା ଲାଗଲା। ଇନେ ଦେଖୁନ୍, ମିର୍ଚା ରଖବାର୍ ଲାଗି ଗୋଟେ ଅଲଗା ଜାଗାଟେ ଆଣିଛେଁ, କାହିଁକି ମିର୍ଚା ଯଦି ସବୁ ତୁନ୍ ଶାଗରେ ଫେର୍ ମିଶେଇଦେବ ବେଲେ ବାଛବାରଟା ଫେର୍ ଟିକେ ଅଧିକା ଟାଇମ୍ ଲାଗ୍ସି। ସେଥିର୍ଲାଗି ମୁଇଁ ସେଟାକେ ଅଲଗା ଗୋଟେ କପଡ଼ା ବିଛେଇକରି ରଖିଦେଲି। ଆଉ ତାକେ ଦେଖୁନ୍, ଏନ୍ତା ବଗରେଇ ଦେବେ ବେଲେ ଆରାମସେ ଜଲ୍ଦି ତାର୍ ପାଏନ୍ଟା ଶୁଖି ଯାଏସି। ଆପଣମାନେ ଘରେ ଏନ୍ତା ତୁନ୍ ଶାଗ୍କେ ଯେତେବେଲେ ବଜାରରୁ ଆନସନ୍, ଧୋଇକିରି ରଖ୍ସନ୍ କି ନି? ଆଉ ଯଦି ରଖ୍ସନ୍ ବେଲେ ଜରୁର କମେଣ୍ଟ କରିବେ, ଆଉ କମେଣ୍ଟ କଲେ ମୋତେ ବହୁତ ଭଲ୍ ଲାଗ୍ସି। ଫ୍ରେଣ୍ଡସ୍, ମୁଇଁ ଗୋଟେ ନୂଆ ୟୁଟ୍ୟୁବର୍ ଆଉ ମୋତେ ବି ମନ୍ ଲାଗ୍ସି ଯେ ମୋର୍ ଭ୍ୟୁଜ୍ ବଢ଼ୁ ଆଉ ମୋତେ ବି ସମସ୍ତେ ସପୋର୍ଟ କରୁନ୍ ବୋଲି। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗଲା ବେଲେ ଲାଇକ୍, ସେୟାର କରବାକେ ନାଇଁ ଭୁଲବେ। ଫେର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା, ସେତେବେଳେ ଯାଏ ରହୁଛେ। ନମସ୍କାର, ବାଏ।